ଶଳାକୁ ତାଣ୍ଡାରେ ପୁରେଇ ଏମିତି ବାଡିଆ ବାଡେଇବି, ପିଠିରୁ ଚମଡ଼ାଟା ଟୋଟାଲି ଉତାରି ଦେବି। ନାମ ନବୁରେ ହରାମି।
ଇନ୍ସପେକ୍ଟର, ଆରେଷ୍ଟ କରିବାର ଅଛି ତ ଏଇ ନିମକ ହାରାମଟାକୁ ଆରେଷ୍ଟ କରନ୍ତୁ, କାରଣ ଏଇଟା ମୋ ଡାଡିଙ୍କ ବିଶ୍ୱାସରେ ବିଶ୍ୱାସଘାତ କରି ଆଜି ଆମକୁ ସର୍ବନାଶ କରିଦେଇଛି, ସର୍ବନାଶ କରିଦେଇଛି ଆଜି ଆମକୁ।
କେମିତି ଲାଗୁଛି ମିଷ୍ଟର ଶରତ ସନ୍ଦିବି ମିଶ୍ର?
ଏ ଗେମୋ ଆଇଲା, ଦବ ଦବ ଇନୁ କର।
Yes, sir. ଝଟକାଟା ଲାଗିଲାଟି? ଏଇଟା ହଉଛି ମତେ ଯୋଉ ସେଦିନ ଦେଇଥିବା ଅପମାନ ପ୍ରଥମ ଝଟକା। ଏମିତି ଆହୁରି ଅନେକ ଝଟକା ଖାଇବାକୁ ପଡିବ।
ବାବା, ନଈ କୋଉଠୁ ଆଣିଲେ?
ତୁ ଯେମିତି, ତୋ ବୋପାଟା ବି ଶଳା ସେମିତି। ସେଦିନ ତ ମୋ ଡାଡି ମୋ ଆଖିଟା ଖୋଲି ଦେଇଛନ୍ତି, ତା ନହେଲେ ତୁ ତ ଯେମିତି କାଳ ଲାଗୁନି, ମତେ ଚୋଟ ମାରି ମାରି ସର୍ବଶାନ୍ତ କରିଦେଇଥାନ୍ତୁ, ସର୍ବଶାନ୍ତ।
ଆରେ ବାह!
1,35,000 କୋଟି।
2 ଲକ୍ଷ କୋଟି।
2 ଲକ୍ଷ କୋଟି, 2 ଲକ୍ଷ କୋଟି ଏକ, 2 ଲକ୍ଷ କୋଟି ଦୁଇ, 2 ଲକ୍ଷ କୋଟି ତିନି। ଆଜିଠାରୁ ସଂଘର୍ଷ ସନ୍ଧି ବିଗ୍ରହଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ ହେଲେ ଶ୍ରୀଯୁକ୍ତ ମାଗୁଣି ମର୍ଦ୍ଦରା।
ଆଉ କାହିଁ ଠିଆ ହେଲ? ଏଥର ଯାଅ। ଆଉ ଶୁଣ, ଏ ଘରୁ ଗୋଟିଏ ବି ଜିନିଷ ତୁ ପଦାକୁ ନେଇପାରିବୁ ଶଳା ଯେମିତି।
ମୁଁ ବି ଶଳା ଏତେ ବଡ ଚୁତିଆ ଯେ ତମ ପ୍ରତି ମୋର ଦୟା କି ମମତା ଟିକେ ବି ଆସୁନି। ଆଉ କାହିଁକି ଠିଆ ହେଲ ଇଆଡେ? କଣ ଅତିଥି ଚର୍ଚ୍ଚା ହବ? ଆରେ ଚା ପାଣି ମଗେଇବି? ଶଳା ନିର୍ଲଜ ବାପ ପୁଅ। ଶୁଣ, ତୁ ଆଜି ମୋର ଯେମିତି ଧନ ସମ୍ପତ୍ତି ଲୋଡ କରି ନେଇଛୁ, ଦିନ ଆସିବ ମୋ ଠାରୁ ତୁ ଅଧିକା କାନ୍ଦିବୁ। ଟଙ୍କାର ପାହାଡ଼ ଉପରେ ଠିଆ ହେଇଥିବୁ, ତଣ୍ଟି ଶୁଖିଗଲା ବେଳେ ପାଣି ଟୋପେ ଦେବାକୁ ତୋ ପାଖରେ କେହି ନଥିବେ। ତୁ ସାଲା ଚୁତିଆଟା।
ମାଟିର କଣ୍ଠେ।
କହିବୁ ନିଶ୍ଚୟ, ନହେଲେ ଆମ ପୁରୁଷ ପଡ଼ି ଆମକୁ ତଡ଼ପେଇ ତଡ଼ପେଇ କରି ମାରିବନୁ।
ମତେ ଛାଡ଼ିଦିଅ, ମୁଁ ଆଉ ଏଠିକି ଜମା ଆସିବିନି।
ଗୋଲାପ ଫୁଲର ବାସ ସହଟଇ ଯୋଉ ବାସ ଭଲ ହେଇଛ ତତେ ବାବୁ ବାବୁ। ଜଲ୍ଦି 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 ଜଲ୍ଦି। ତୋ ସ୍ୱର ଏ ରାଜା ଘର ଚାରି କାନ୍ଥ ଦେଇ ବାହାରକୁ ଯାଇ ଏକଦମ ଚୁପ। ଆବେ ଏ ଶଳା, ଫତରା ଫତରା ନହେଲେ ସଂସାରଟା ଚଳିବ କେମିତି? ଆଁ? ଏଇ ଫରଫର ହଉନି, ଯଦି ବେଶୀ ଫରଫର ହଉ, ଶଳା ତୋ ଟେଣା ଦିଟା କାଟିଦବା ପାଇଁ ମତେ ବେଶୀ ସମୟ ଲାଗୁନି।
ମୁଁ ଯାହା ଦେଖୁଛି, ଏଇ ଇନ୍ସପେକ୍ଟରଟାକୁ ପ୍ରବଳ ଭୋକ ମଦ।
ଚୁଲପୁଲ କୁରକୁରେ ଯାହା କରେ ସବୁ ସ୍କେଲରେ।
ମୁଁ ବାବର ମଦରା, ଏଇଟା ତାହେଲେ କେବଳ ମୋର ରାଜ। ଆଲୋ।
ଝୁଲ ରେ ନିତାଇ ଝୁଲ।
ଗୌରାଙ୍ଗ ସୁନ୍ଦର ଭାଇ।
ଏଇଠିକି ଆସ।
ଏ ବାକୁଲ ବାବୁ, ଏ ସେମାନଙ୍କୁ କଣ ପାଇଁ ଡାକୁଛ? ମତେ ଯାହା ଜଣା ପଇଲାଣି ତମେ ମୋ ଚାକିରି ଖାଇବ।
ଦେଖ ଇନ୍ସପେକ୍ଟର, ଖେଳଟା ମୁଁ କେମିତି କରୁଛି।
କଣ ହେଲା କୁହନ୍ତୁ।
ଏ ଡେଡ୍ ବଡିଟା ନେଇ ବଗିଚାରେ ପୋତି ଦିଅ।
ବଡି?
ଶୁଣ, ଯଦି ଚିତ୍କାର କର, ରାଜା ଘର ଚାରି କାନ୍ଥ ବାହାରକୁ ଯାଏ, ତାହେଲେ ତମ ମଝିଆ ଭାଇର ଶବ ଦେଖିବ, ଶବ।
ହଉ ଶୁଣ, ଶଳା ତମକୁ ଏମିତି କେସରେ ଲଗେଇ ଜେଲରେ ଶଳା ପରିବାରଟା ତକ ଚକି ପେଶି, କାରଣ ମୁଁ ଚୁଲବୁଲ କୁରକୁରେ ଯାହା କରେ ସ୍କେଲ।
ଏଇଠି କଣ ହଜିଗଲା ମୋର ନେଉଳ ଛୁଆ? ହେଇଛି ଭାରି କୌତୁକିଆ। ଏ ନା ନା, ଶୁଣ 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 ଲୋ, ଏଇଠି ଶୁଭୁନି, ଏଇଠି କିଆ? ଅନା ମତେ, ଅନା ଟିକେ, ଅନା ଅନା ମତେ ଅନା ଡାଉରା। ଯାହା କହ, ଭଗବାନ ମାଲ ଖଣ୍ଡେ ବନେଇଛନ୍ତି। କଣ ହେଇଛୁ? ଶୁଣ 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 ଶୁଣ, ଅନା, ଏଇଟା ଆମେ ବସିବା ଏବେ। ଶୁଣ, ଗପ ସପ ଟିକେ ହବା। ଚୁପ୍। ଗପ ସପ ହବା, ତତେ ଟିକେ ମୁଁ ଗେଲ କରିବି। ତାପରେ ଆମେ ଚୌକିଟା ଆରମ୍ଭ କରିବା। ଏ ମହାନ୍ତି, ଏ ତମେ କେଡ଼େ ନାଳୁଆ କିଓ? ଶଳା, ମୁଁ ଚୌକି କରିବି ଏଠି, ତମେ ଆଖିଟାକୁ ଫଡି ଫଡି ଦେଖୁଛ।
ଟିକେ ଶୁଣନ୍ତୁ, ମୁଁ କହୁଛି ତମେ।
ହଁ, କୁହ କୁହ। ରହ ଟିକେ, ତୁ ଏଇଠି କାହିଁ?
ମୁଁ ମୋ ମୁହଁରେ ଗାମୁଛା ଆପଣ ଯାହା କରିବା କଥା
ହଁ। କରିବା। ଏ ଶୁଣ ଶୁଣ ଶୁଣ, ଅନା ଅନା, ମୁଁ ଏମିତି ମତେ ଟିକେ ନିଶା ନ କରିଲେ ମୁଁ କିଛି ଚିରିଙ୍ଗ ଚିରିଙ୍ଗ କରିପାରିବିନି, ହେଲା? ନିଶା ଟିକେ ପିଇବି, ତାପରେ କରିବି। ଆରେ ଶନି।